ତ ଇହାଦେ ମୁଇଁ ଡାକମି ଆଜ୍ଞା ମୁନିରାମ୍ କୁମ୍ଭାର ଆଜ୍ଞାକୁ, ସେ ମଞ୍ଚ ପରିଚାଳନା କରିବେ। ଆଜ୍ଞା ଟିକେ ଲମଚଟୁ ଟିକେ ଦେଖିକିରି ଯିବେ, ଟିକେ ଲମଚଟୁ ଲୋକକେ ଟିକେ ଭରସା ନି ନ, ମତେ ବି ଭରସା ନି ଲାଗେ। ହେଲେ ଡାକିଛୁ କାଁ କରବ, ପଇସା ପତ୍ର ଦେଇକିରି ନି ରୋଡ଼େ ବୋଇଲେ ହେଲେ ହେବା କେ? ତାଙ୍କର କଥା ଗୁଟେ କହେମି ବେଲେ ହସବ। ଇହାଦେ ଦିନେ ଆଜ୍ଞା କେନ୍ତା କଲେ, ଆମେ ବରଗଡ଼ ଯାଇଥିଲୁ, ଆମର କବି ସମ୍ମିଳନୀ ଥିଲା। ଟିକେ ଶୁଣବ ବେଲେ ସିନା କହେମି, ରଡ଼ୁଛୁ ବେଲେ କଲେ ଗେନା ବେଲେ ଲାଗ୍ବା। କାଁଥି ଲାଗି କହୁଛେ, ଶୁଣବ ବେଲେ ସିନା ଟିକେ। ଇନା ମୀନା ବଜାର ଥିଲା ଲଗେଇ ନେଇଥିଲା କିନା ହରିହାଟ ବାଗି ଲାଗିଥିଲା। ଶୁଣ ଶୁଣ, କହିଦଉଛେ କେନ୍ତା ଲମଚଟୁ ଆନଛେ କହିଦଉଛେ ଶୁଣ। ଆମେ କବି ସମ୍ମିଳନୀ ଯାଇଥିଲୁ ବରଗଡ଼କେ, ଯେ ଆଜ୍ଞା ବୋଇଲେ ମତେ, ଦେଖ ତ ମେହେର ବାବୁ, ଆମେ ଦୁଇ ମେହେଜି ପୁରୁଷ କେବେ ନି ପଟଲୁ ହଉ କେନ୍ତା ଯେ ବୋଇଲେ। କିମ୍ବା ବିହା ହେବାର ଏତିକି ବଛର ହେଇଗଲା, ତୁମେ ମେହେଜି ପୁରୁଷ ଦୁଇଟା ନୁହେଁ ପଟ ଆଜ୍ଞା ବୋଇଲେ। ନେଇ ଆଜ୍ଞା, ନି ପଟବାର ବୋଇଲେ। ଖେଇଦେଲେ ସେ ଆଜ୍ଞା କେନ୍ତା କରି ସେ ଘର କରୁଛନ୍ ଅଛନ୍ ବୋଇଲେ। ଆଜ୍ଞା ବୋଇଲେ, ଦେଖୁନ୍ ତ ଆଜ୍ଞା, କାଁ କାଁ ଉଭୟ ଚକର ଅଛି ବେଲେ ଆପଣ ପରେ ଫୁକା ଫୁକି କରସନ୍ ଦୁନିଆ ଆର ବୋଇଲେ। ଯେ ମୁଇଁ ବୋଇଲେ ସବୁ ଜାନସି ଆଜ୍ଞା, ଏଇ ମେହେଜି ପୁରୁଷକେ ପଟେଇ ନି ଜାନେ ବୋଇଲେ। ତ କେନ୍ତା କରବି ସେଟା କହୁନ୍ ବୋଇଲେ। ଯେ ମୁଇଁ ବୋଇଲି ବରଗଡ଼ର ସାଇ ମନ୍ଦିର ଯେନ୍ ଅଛେ, ସେଟା ବାବାଟେ ଅଛନ୍, ତାକର ନିକେ ଯିବେ ଆର୍ ସେ ବାବାକେ କହିବେ, ଆଜ୍ଞା ଏନ୍ତା ଏନ୍ତା ବେଲେ କେନ୍ତା କଲେ ଆମେ ଦି ମେହେଜି ପୁରୁଷ ପଟମୁ ଟିକେ କହୁନ୍ ତ ବୋଲବେ। ଆଜ୍ଞା ହଁ ବୋଇଲେ। ଏ ସମ୍ମିଳନୀରେ ଫିରଲା ବେଲେ ଗଲେ ସେ ବାବା ନିକେ, ବାବାକେ କହିଲେ ସବୁ, ଦେଖୁନ୍ ତ ଆଜ୍ଞା, ଆମେ ଦି ମେହେଜି ପୁରୁଷ କେବେ ନି ପଟବା, ବିହା ହେବାର ଇହାଦେ 10 ବଛର 15 ବଛର ହେଲାନ, ବେଲେ କେନ୍ତା କରି ଟିକେ ପଟମୁ, ଟିକେ ଉପାୟ ଚକର ଟିକେ କରମୁ ବୋଇଲେ। ବାବା ବୋଇଲେ ଠିକ ଅଛି ସିନା ବତାମି, ବାକି ମତେ ଗୁଟେ କଥା କହ, ତମର ଘରବାଲିର କାଁ କାଁ ଜିନିଷ ପ୍ରଶଂସା କେବେ କଲ ନା ଭେର ବୋଇଲେ। ନେଇ ତ ଆଜ୍ଞା, ଆମେ ତ କେବେ ପଟବାର ନି, ପ୍ରଶଂସା କାଣା କେ କରମି ବୋଇଲେ। ଠିକ ଅଛି ବେଲେ ଏଚ ଘରକେ ଗଲେ ଖାଇଲା ବେଲେ ଯେନ୍ସି ବି ତୁ ନଉ ଗୁଟେ ପ୍ରଶଂସା ଟିକେ କରବ ବୋଇଲେ। ଯେ ତେରୁ ମୋର ଆମେ ଦୁଇଟା ପଟିଯିବୁ କାଁ ବୋଇଲେ। ଥରେ କରି ତ ଦେଖ ହୋ, ମୋର କଥା ମାନ କେନ୍ତା ହଉଛି ଯେ ବୋଇଲେ। ଠିକ ଅଛି ସିରାଜି ଆସି ଘରକେ ଗଲେ କହେମି ବୋଇଲେ। ଜୋନ୍ ଜୋନ୍ ଆଜ୍ଞାକୁ ବେଲ ବୁଡ଼ିଗଲା, ବେଲ ବୁଡ଼ିଗଲା କି ଗଲେ ହାତ ଗୋଡ଼ ଧୋଇଲେ, ଡାକିଲେ, ଏ ନନୀର ମା ଆନ ତ ଭାତ ବୁତା ବଢ଼ା, ମତେ ଭୋକ ଲାଗଲା ବୋଇଲେ। ତେରୁ ସେ ବୋଇଲେ ହଁ ଇହାଦେ ଆଉଛ, ହେତ୍କି ବେଲୁ ଯାଇଛ ଯାଇଛ ନ, ବେଲ ବୁଡ଼ିଲା ଅନ୍ଧାର ହେଲାନ, ଆଇଲ କି ନି ଆଇଲ ଭାତ ବୋଲଛ, ଆସ ହେଲେ ଖେଇ ଆସ, ବଢ଼େଇ ଦଉଛେ ବୋଇଲେ। ତେରୁ ବଡ଼େ ବଢ଼ା କରି ଡାକିଲେ, ଗଲେ ଆଜ୍ଞା ଭାତ ଖେଇ, ଦାଏଲ ରାନ୍ଧିଲେ, ତରକାରୀ ରାନ୍ଧିଲେ, ଖଟା ରାନ୍ଧିଲେ ଆଉ ଶିକାର ତୁନ ରାନ୍ଧିଲେ। ଶ୍ରାବଣ ମାସେ କିଏ ନି ଯିବ ତ ଆଜ୍ଞା, ଯେନ୍ଟା ଖେଇଛ ସେଟା କହୁଛ, ମତେ ବି କହିଲେ କି ନାଇଁ। ତେରୁ ଖାଇଲେ ଗସେ ଦି ବର୍ଷା ଖେଇଛନ୍ତି, ସେ ବାବାର କଥା ସରିଗଲା। କହିଥିଲା କାଁ ମତେ ବାବା ତୁନର ଟିକେ ପ୍ରଶଂସା କରିଦେବ, ଟିକେ ଦେଖବ କେନ୍ତା ହଁ ବଲବେ କି ନିଜେ ବୋଇଲେ। ତେରୁ ଆଜ୍ଞା କେନ୍ତା କରୁଛ, ଏଇଟା ତଲମୁଟ କରି କୁଟୁଛନ୍ ଶିକାର ତୁନ ଓ ବୋଲଛ, ବୁଆ ଗୋ, ଇ ଶିକାର ତୁନ କିଏ ରାନ୍ଧିছে ରେ? ଯିଏ ରାନ୍ଧିଛେ ତାର ହାତ ହୁତାନୁ ଚାବିକରି ଖେଇ ନେତି ବାଗି ଲାଗୁଛେ ବୋଇଲେ। ୟାର ତ ଆଜ୍ଞାକର ଘରବାଲି ଠିଆ ଠିଆ ରିସ୍ମି ହେଇଯାଉଛନ୍। ଫେର୍ ଦୁଇ ବର୍ଷା ଖାଇଲେ କି ଫେର୍ ବୋଇଲେ ଶିକାର ତୁନ ବଡ଼ା ସୁନ୍ଦର ସ୍ୱାଦ ଲାଗୁଛେ, ସତେ କିଏ ରାନ୍ଧିଏ, ଏନେ ତାର ଆଙ୍ଗୁଠୁ ଚାବିକରି ଖେଇ ନେତି ବୋଇଲେ। ତେରୁ ତ ତାଙ୍କର ଘରବାଲି ବାଡ଼ୁନ ଧରିକି ଠିଆ ଦେଖିଲେ ଆଜ୍ଞା, ଇଏ ବା ଏଇଟା କେନ୍ତା, ମୁଇଁ ଶିକାର ତୁନ ପ୍ରଶଂସା କରୁଛେ ହୋ ବୋଇଲେ। ଯେ ତାଙ୍କର ଘରବାଲି ବୋଇଲେ, ସଲା 15 ବଛର ହେଲା ନ ବିହା ହେଲି ନା, କେବେ ମୋର୍ ତୁନ ଗୁଟେ କର ପ୍ରଶଂସା ନି କଲ, ଓ ହେ କେତିର ମା ତୁନ ଟିକେ ଦେଇଛେ ଯେ ତାର ପ୍ରଶଂସା କରୁଛ ବୋଇଲେ। ମାରିଦେଲେ ରେ ବୁଆ ବୋଇଲେ।